ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହଉଛେ ମୋର୍ ଲାଗି ବହୁତ ବଢ଼ିଆ ସ୍ପେସିଆଲ୍ ଦିନଟେ। ମୋର୍ ଲାଗି କାଣା, ତମର୍ ଲାଗି ବି ହେ। ତ ସେଇ ସ୍ପେସିଆଲ୍ ଦିନ କାଣା ହେଇଛେ, ଚାଲ ଭିଡ଼ିଓନୁ ଦେଖମା।
ହ୍ୟାଲୋ, ତ ଆଜି ହଉଛେ 9 ତାରିଖ। ତ କାଣା ଜାନିଛ, 9 ତାରିଖ ଆଜି ହଉଛେ ମଦର୍ସ ଡେ। ହ୍ୟାପି ମଦର୍ସ ଡେ ମା। ହଲକେ ଟିକେ ଦେଖା। ହ୍ୟାପି ମଦର୍ସ ଡେ ମା।
ଆଜି ଯେହେତୁ ମଦର୍ସ ଡେ ବେଲେ ମୁଇଁ ଭାବିଲି ନା ଆଜ୍ ଘରର୍ ସବୁ କାମ୍ ମୁଇଁ କର୍ମି, ମୁଇଁ ଆଉ ମୋର୍ ଦିଦି ମିଶିକିନା କର୍ମୁ। ତ ଇଟା ପାଗଲ୍ ହେଇଗଲିନ, ଘର୍ ଦୁଆର୍ କେତେ କେଚକେଚା ହେଇଛେ ଦେଖ ହେଲେ।
କେତେ କାମ୍ ଦେଖ ଘରେ, ସବୁ ପୁରା ପଡ଼ିଛେ, ମରିଗଲି ଆଜି ମୁଇଁ ଘରର୍ କାମ୍ କରି କରିକିନା। କେନ୍ତା ଲାଗୁଛେ ଘର ସଫା କରି କରି? ଆଉ କାଣା ମୁଇଁ ବସିଛେ କା, ମୋର୍ ଗହଦି ଘୁମରି ଗଲାନ ଆରୁ।
ଏଇଟା ଘର୍ ଦୁଆର୍ ସଫା କରି ସାଇଲୁ, ଖାନା ପିନା କରି ସାଇଲୁ। ଆଉ ବର୍ଷା କେନ୍ତା ବର୍ଷୁଛେ ଦେଖ, ଏତ୍କି ବର୍ଷା ବୁଆ କେନ୍ ଥିଲା ଯେ। ଆଉ ଏଇଟା ବର୍ଷା ଛାଡ଼ିଗଲା ବେଲେ ମୁଇଁ ଏଇଟା ଟିକେ ବାହାରକେ ବାହାରଲି, ଛାଡ଼ିଗଲା ପାଏନ୍ ବେଲେ। ଆଉ କେତେ ପାଏନ୍ ଦେଖ, ପୁରା ପେକ୍। ଆମ୍ ଦେଖ, ଏଇଟା ବର୍ଷାନୁ ପଡ଼ିଛେ ସବୁ।
ଫାଇନାଲି ଆମର୍ କେକ୍ ରେଡି ହେଇଗଲାନୁ। ଆଉ ସେଟା ମୁଇଁ ଆଉ ମୋର୍ ଦିଦି ହେଇକିନା, ଦେଖିଦିଅ ତାହାକେ ଟିକେ, ଦୁଇ ଜଣ ବନେଇଛୁଁ। ସେନ୍ତା କେକ୍ ବି ଘିନିକରି ଆନମୁ କହୁଥିଲୁ ଯେ, ବାକି ଆଜି ମଦର୍ସ ଡେ ବେଲେ ନିଜେ
କେକ୍ଟା ଆମେ ଘିନି ଆନମୁ କହୁଥିଲୁ, ବାକି ଆଜି ମଦର୍ସ ଡେ ବେଲେ ଭାବଲୁ ନାନୀ ଆଜି ଦୁଇ ଜଣ ମିଶିକିନା ବନାମା କହିଲୁ। ଆଉ ଇଟା ବନେଇଛୁ। କେବେ ଭାତ ତୁନ୍ ନାଇଁ ରାନ୍ଧଲା ଲୋକ୍ ଆଜ୍ କେକ୍ ବନେଇଛୁ ବେଲେ ଖୁସ୍ ଲାଗିଯାଉଛି। କେକ୍ କାଟ୍ଲା ବେଲେ ନା ଲାଇନ୍ ପଲେଇଗଲା ବେଲେ ଭଲ୍ସେ ହେଥିର୍ ଲାଗି ନାଇଁ ଦିଖ୍ଲା, ଅନ୍ଧାର୍ ହେଇଗଲା ବେଲେ ଭିଡ଼ିଓ ମୁଇଁ ନାଇନ ଦେଇନ, ସବୁ ଅନ୍ଧାର୍ ଅନ୍ଧାର୍ ଦେଖୁଥିଲା ବେଲେ ହେଥିର୍ ଲାଗି।
तू कितनी भोली है, प्यारी प्यारी है, ओ माँ, ओ माँ, ओ माँ। जीवन है कांटों का, तू फुलवारी है, ओ माँ, ओ माँ, ओ माँ। ତୋର କୁଲା। ମୋର୍ ନିକେ କରବେ କହ, ସ୍କ୍ରିନ୍ ରେକର୍ଡିଂ କରମି। ଇଏ ଭାଇନ କନା ବୁବା ଏଲେ ରେ ବୁଆ। କ୍ୟାଁ କାନୁଛୁ ମା? ରଖ, ରଖ, ତୁମେ ଦୁଇ ଜଣ ରଖ, ଗଲେ ଗଲେ ଫୋନ୍।
ମୋର୍ ମା ଲାଗି ଇଟା ଆମେ ସଭେ ମିଶିକିନା ଚାରି ଜଣ ବହୁତ ବଢ଼ିଆ ଗୀତ୍ଟେ ଗାଇଲୁ। ଆର୍ କେକ୍ କାଟ୍ଲା ବେଲେ ଇ ଦୁଇ ଜଣ ଇଟା ଭିଡ଼ିଓ କଲ୍ରେ ଥିଲେ ହେଲା। ମୋର୍ ବଡ଼୍ ଦିଦିର ବିହା ହେଇସାରିଲାନ ବେଲେ ସେନେ ରହେସି, ଆଉ ମୋର୍ ମଝିଆ ଦିଦି ବି ବାହାରେ ରହେସି। ତ ହେଥିଲାଗି ବିଚିରେ ଫୋନ୍ କରିଥିଲୁ ଆମେ, ତାପରେ ନିଜେ ଭିଡ଼ିଓ କଲ୍ କରିଥିଲେ। ତ କାନ୍ଦି ପକାଲେ ସଭେ, ଦୁଇ ଜଣ ବାହାରେ ରହିସନ୍। ତ ମା ବି କାନ୍ଦି ପକାଲା, ମୁଇଁ ବି କାନ୍ଦି ପକାଲି, ବାକି ମୁଇଁ ହସିଦେଲି। ଏମାନେ ବାହାରେ ରହିସନ୍ ତ ଯେବେ ବି କଲ୍ କଲେ ନା କାନ୍ଦି ପକାସନ୍ ସଭେ, ହେନ୍ତା କଥାବାର୍ତ୍ତା ଲାଗି ଲାଗି।
ଇଟା ଥିଲା ମୋର୍ ମା ସାଙ୍ଗେ ବହୁତ ପୁରୁଣା ଭିଡ଼ିଓଟେ। ଇଟା ବହୁତ ଦିନର ଭିଡ଼ିଓଟେ ଥିଲା ବେଲେ ମୁଇଁ ଭାବିଲି କି ଇନେ ଆଡ଼୍ କରିକିନା ପୋଷ୍ଟ କରିଦେସି। ତ ଇଟା ଦୁଇ ଜଣ ଇଟା କଥାବାର୍ତ୍ତା ହଉଛୁ। ତ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ତ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ ବି କରବ। Bye bye.